ଡିଜିଟାଲ ଇଣ୍ଡିଆ, ବଢୁଛି ଠକେଇ, ସାଇବର ଅପରାଧ ରୋକିବା ପାଇଁ ସଚେତନ ଅଭିଯାନ। ଟାଙ୍ଗୀ ଥାନା ପରିସରରେ ଶନିବାର ଦିବା 11 ଘଟିକାରେ ଡିଜିଟାଲ ଇଣ୍ଡିଆ ଏବଂ ସାଇବର ଠକେଇ ରୋକିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଟାଙ୍ଗୀ ଥାନା ପରିସରରେ ଆୟୋଜିତ ହୋଇଥିଲା। ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ପାଉଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ସବୁ ଥାନାରେ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଟାଙ୍ଗୀ ଥାନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କିପରି ଇଣ୍ଟରନେଟ୍ ମାଧ୍ୟମରେ ଲୋକମାନଙ୍କୁ ସାଇବର ଠକ ଲୋକମାନଙ୍କୁ ଭୟ ଓ ପ୍ରଲୋଭନ ଦେଖାଇ ଠକୁଛନ୍ତି, ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ଉପଖଣ୍ଡ ଅଧିକାରୀ ଉମାକାନ୍ତ ନାୟକ ପରିଚାଳନା କରିଥିଲେ ଏବଂ ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ଶିବପ୍ରସାଦ ଭଦ୍ର ସହଯୋଗ କରିଥିଲେ।
ତୁମର ଫଟୋ ଓ ଭିଡିଓକୁ ସେମାନେ ଅପବ୍ୟବହାର କରିବେ। ଅନଲାଇନରେ ଯଦି ଭଲ ପୋଷାକ ପିନ୍ଧାଯାଇପାରେ, ତାହେଲେ ପୋଷାକ ଖୋଲା ବି ଯାଇପାରେ। ସାଇବର ଠକମାନେ ଆମ ନାଁରେ ନକଲି ଆକାଉଣ୍ଟ ତିଆରି କରି ସେଥିରେ ଆମର ବ୍ୟକ୍ତିଗତ ତଥ୍ୟକୁ ବିକୃତ ଭାବେ ବିସ୍ତାର କରନ୍ତି ଏବଂ ବ୍ଲାକମେଲ କରନ୍ତି। ଆଗାମୀ ଦିନରେ ଏହା ଆଘାତ, ଲଜ୍ଜା ଏବଂ ଜୀବନବ୍ୟାପୀ କ୍ଷତି ମଧ୍ୟ କରିଥାଏ। କେବେ ବି କାହା ସହିତ ଅନ୍ତରଙ୍ଗ ଫଟୋ କିମ୍ବା ଭିଡିଓ ସେୟାର କରନ୍ତୁ ନାହିଁ। ପ୍ରାଇଭେଟ ଭିଡିଓ କଲରେ ନିଜର ପୋଷାକରେ ସଂଯମତା ରକ୍ଷା କରନ୍ତୁ, କାରଣ ଗୁପ୍ତରେ ଆପଣଙ୍କ ଭିଡିଓକୁ ସେମାନେ ରେକର୍ଡ କରିପାରନ୍ତି। କେବେ ବି ଆପଣଙ୍କର ପାସୱାର୍ଡ ସେୟାର କରନ୍ତୁ ନାହିଁ, ଏପରିକି ନିକଟତମ ବନ୍ଧୁ କିମ୍ବା ସାଥୀଙ୍କ ସହିତ ମଧ୍ୟ ନୁହେଁ। ଅଜଣା ଲୋକମାନଙ୍କ ଠାରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଏବଂ ଭିଡିଓ କଲ୍ ଆକ୍ସେପ୍ଟ କରନ୍ତୁ ନାହିଁ। ଯଦି ଆପଣ କୌଣସି ନିର୍ଯାତନା ଓ ଅଶ୍ଳୀଳ ବିଷୟବସ୍ତୁ ଦେଖନ୍ତି, ତେବେ ସର୍ବଦା ରିପୋର୍ଟ କିମ୍ବା ବ୍ଲକ୍ କରନ୍ତୁ। ସାଇବର ଠକାମିର ଶିକାର ହେଉଥିଲେ 1930 କିମ୍ବା cybercrime.gov.inରେ ରିପୋର୍ଟ କରନ୍ତୁ।
ଆଚ୍ଛା, ମୁଁ ଜାଣିନଥିଲି ଏହା ଏତେ ବିପଦପୂର୍ଣ୍ଣ ବୋଲି। ଆଗକୁ ମୁଁ ସତର୍କ ରହିବି। ଧନ୍ୟବାଦ ସାଇରା।
ଓଡ଼ିଶା ବ୍ୟାପୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ପୋଲିସ ତରଫରୁ ଆଜି ସାଇବର କ୍ୟାମ୍ପେନ୍, କେମିତି ଦୁନିଆରେ ସାଇବର କ୍ରାଇମ୍ ସବୁ ହେଉଛି, ସେଥିରୁ କେମିତି ଆମେ ରକ୍ଷା ପାଇପାରିବା, ତା ଗୋଟେ କ୍ୟାମ୍ପେନ୍ ଆଜି ଆରମ୍ଭ ହେଲା। ସାଇବର ରଥ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାକୁ ଇନାଗୁରେସନ କଲେ ଏବଂ ପ୍ରତ୍ୟେକ ଗାଁ ଗହଳି ଏବଂ ପଞ୍ଚାୟତରେ ଇଏ ଆସିବ ଏବଂ ସାଇବର କ୍ରାଇମ୍ ଏଗେନଷ୍ଟ କ୍ୟାମ୍ପେନ୍ କରିବ। ତେଣୁ ଇଏ ଗୋଟେ ବଢ଼ିଆ ପଦକ୍ଷେପ। ଏଥିରେ ଜନସାଧାରଣ ଜାଣିବେ ଏବଂ ସାଇବର କ୍ରାଇମ୍ କେମିତି ରକ୍ଷା ପାଇବେ, ଏଥିରେ ମଧ୍ୟ ବହୁତ ଲାଭଦାୟକ ହେବ ଜନସାଧାରଣ।
Bureau report, Harshika media.